ଶୁଭ ସନ୍ଧ୍ୟା ସାଙ୍ଗମାନେ। ଦେଖନ୍ତୁ, ଆମେମାନେ ସମସ୍ତେ ହଷ୍ଟେଲରେ ରହୁଛୁ, କିନ୍ତୁ କେବେ ଯଦି ଟିକେ ଛୁଟି ଦିନ ମିଳିଗଲା, ଆଖପାଖରେ ହଷ୍ଟେଲ ଛୁଆ ଯେଉଁ ବାହାରେ ରୁମ୍ ନେଇକି ରହୁଛନ୍ତି, କାହା ରୁମ୍କୁ ଟିକେ ପଳେଇ ଏମିତି ଟିକେ ରୋଷେଇବାସ କରି ଖାଇବାକୁ ବହୁତ ଇଚ୍ଛା ହୁଏ। ତ ସେଇଥିଲାଗି ଆଜି ସମସ୍ତେ ପଳେଇ ଆସିଛୁ ଇଆଡ଼େ। ଆଉ ଦେଖନ୍ତୁ, ଏଇଠି ସେମିଆ ବନା ଚାଲିଛି। ସେମେଇ ପୁରା ଭଜା ହେଇଗଲାଣି। ଆମର ଯେଉଁ ରୋଷେଇଆ ଅଛି, ସିଏ ପୁରା ହେଲ୍ଦି ବଡି ବିଲ୍ଡର, ମାନେ ରୋଷେଇ କରେ ବହୁତ ଟେଷ୍ଟି, ଦେଖିବାକୁ ଏଇଭଳିଆ ଦେଖାଯାଉଛି। ଆଉ ତା ହାତ ରନ୍ଧା ଖାଇ ଖାଇ ତା ପାଖରେ ବସିଛି ସିଏ, ଦେଖନ୍ତୁ କେଉଁ ଭଳିଆ ଫୁଲିଛି। ତ ଇଏ ଆଉ ଜମା ମୋଟା ହେବାର ନାଁ ନେଉନି। ସେମେଇ ଭଜା ହେଇଗଲା, ତାପରେ ଏବେ ସେମେଇ କ୍ଷୀରି ବନା ହେବ। ସେମେଇ କ୍ଷୀରି ବନା ହେଲା ପରେ ଦେଖନ୍ତୁ, ତାକୁ ଜଣା ନାହିଁ, ସିଏ ତାର କ୍ଷୀର ଫିର ଏକା ସାଙ୍ଗରେ ପକାଇ ଦେଇଛି। ସେମେଇ ବନା ଚାଲିଛି। ସେମେଇ ବନା ଚାଲିଲା ସରିଲା ପରେ ସରିଗଲା। ଏବେ ବନା ହେଲା ଛୁଇଁ। ଛୁଇଁ କଷା ହେଉଛି, ମାନେ ଛୁଇଁ ଆଉ ମସଲା ସବୁ ପଡ଼ିକି ତାକୁ କଷା ଚାଲିଛି ଭଲ ଭାବରେ। ତାପରେ ଛୁଇଁ ଝୋଳ ହେବ। ଆଳୁ ପକା ହେଇନି, କିଛି ନାହିଁ, ଖାଲି ସଜନା ଛୁଇଁ ଏକା ଝୋଳ କରାହେଉଛି। ସନ୍ଧ୍ୟା ହେଇଗଲାଣି, ହଷ୍ଟେଲକୁ ଟାଇମ୍ ଭିତରେ 7ଟା ଭିତରେ ରିଟର୍ଣ୍ଣ କରିବାର ଅଛି, ନହେଲେ ସେପଟେ ୱାର୍ଡ଼େନ୍ ପାଟି କରିବ। କ'ଣ କରିବେ? ଦେଖନ୍ତୁ, ବାହାରେ ସନ୍ଧ୍ୟା ହେଇଗଲାଣି, ଲାଇଟ୍ ଆଲୁଅଟା ପଡ଼ୁଛି ଯାହା। ଗ୍ୟାସ୍ ଥିଲା, କିନ୍ତୁ ପିଲାଙ୍କର ଶ୍ରଦ୍ଧା କାଠ ଚୁଲିରେ ରୋଷେଇ କରିବ। ତ ସେଇଭଳିଆ ଗୋଟେ ମାନେ ବଣଭୋଜି ଭଳିଆ। କ'ଣ କରିବେ, ଚାଲିଛି ରୋଷେଇ। ଦେଖନ୍ତୁ, ଆମ ଚ୍ୟାନେଲକୁ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆମର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଜମା ଭୁଲନ୍ତୁନି। ଦେଖନ୍ତୁ କେଉଁଭଳି ରୋଷେଇ ଚାଲିଛି। ବାହାରେ ରହି ଦୁଇ ପଇସା କମାଇବା ବହୁତ କଷ୍ଟ ଆଜ୍ଞା। ଯେଉଁମାନେ ଗାଁରେ ଅଛନ୍ତି ସେମାନଙ୍କୁ ଜଣାପଡ଼ୁନି, ଭାବୁଛନ୍ତି ବାହାରେ ଏନ୍ଜୟ କରୁଛନ୍ତି। କିଛି ନାହିଁ, ବହୁତ କଷ୍ଟ। ଖାଇବା ପାଇଁ ବି ବହୁତ କଷ୍ଟ କରିବାକୁ ପଡ଼ୁଛି, କାହିଁକିନା ନିଜେ ରୋଷେଇ କରିକି ଖାଇବା ଆଉ କ୍ୟାଣ୍ଟିନରେ ଯେଉଁ ଖାଇବା ମିଳୁଛି ସେ ଖାଇବା ଭିତରେ ବହୁତ ଫରକ ଅଛି। ଆଉ ନିଜ ମନପସନ୍ଦ ଖାଇବା ମିଳିବା ବହୁତ କଷ୍ଟ। ଦେଖନ୍ତୁ, ଅନ୍ଧାର ହେଇଗଲାଣି ପୁରା, କିନ୍ତୁ ରୋଷେଇ ଆହୁରି ସରିନି। ରୋଷେଇ ସରିବ, 7ଟା ଭିତରେ ଯାଇକରି ହଷ୍ଟେଲରେ ପହଞ୍ଚିବାର ଅଛି, ନହେଲେ ୱାର୍ଡ଼େନ୍ ଯେଉଁ ପାଟି କରିବ, ଗେଟ୍ କତିରେ ଛିଡ଼ା କରିଦେବେ। ଚାଲିଛି ସବୁ ରୋଷେଇ। ଫାଷ୍ଟରେ ସିମେଇ ବନା ହେଇଗଲା, ସିମେଇ ଖାଇଲେ। ସିମେଇ ଖାଇସାରିବା ପରେ ଯାଇକରି ଚାଲିଲା ଛୁଇଁ ତରକାରୀ। ଦେଖନ୍ତୁ, ଛୁଇଁ ଝୋଳ ପୁରା ରେଡ଼ି ହେଇ ଆସିଲାଣି, ପାଖାପାଖି ସିଝିଗଲାଣି। ଦେଖନ୍ତୁ, ସମସ୍ତେ ବସିକିରି ବହୁତ ଏନ୍ଜୟ କରୁଛନ୍ତି। କିଏ କୁରକୁରି ଖାଇବ, କିଏ ସିମେଇ କ୍ଷୀରି ଖାଇବ, କିଏ କ'ଣ କରିବେ। ବହୁତ ମଜା ଆଜ୍ଞା ଏ ଲାଇଫ୍। ସାଙ୍ଗସାଥି ଏମିତି ଭିତରେ ରହିକି ଇଏ କରିବା ବହୁତ ମଜା, ବଢ଼ିଆ ମଜା। ସମସ୍ତେ ଖାଲି ଗାଁରେ ଭାବୁଛନ୍ତି ସବୁ ବାହାରେ ରହିଲେ ପଇସା ଆରାମରେ ମିଳିଯାଉଛି, ସେମିତି କିଛି ନାହିଁ, ବହୁତ କଷ୍ଟ କରିବାକୁ ପଡ଼ୁଛି ଆଜ୍ଞା। ଦେଖନ୍ତୁ, ଫାଇନାଲି ଛୁଇଁ ତରକାରୀ ରେଡ଼ି। ଆସନ୍ତୁ ଖାଇବେ ସମସ୍ତେ।